ଆଜି ଏହି କାରଣ ଗୁଡ଼ିକର ଯାଞ୍ଚ କରୁଥାଇ କି ପରମେଶ୍ୱର ଚର୍ଚ୍ଚକୁ ଏହି ପୃଥିବୀରେ କାହିଁକି ସ୍ଥାପିତ କରିବାକୁ ଅନୁମତି ଦେଇଛନ୍ତି ଏବଂ କାହିଁକି ପରମେଶ୍ୱର ସିୟୋନର ସ୍ଥାପିତ କରିଛନ୍ତି, ଯେଉଁଠି ପରମେଶ୍ୱରଙ୍କ ପର୍ବ ପାଳନ କରାଯାଏ। ଆସନ୍ତୁ ଆମ୍ଭେ ସିୟୋନର ଗୌରବ ଏବଂ ପରମେଶ୍ୱର ଶୀର୍ଷକ ଉପଦେଶର ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବାକୁ ସମୟ ନେବା, ଯାହାଦ୍ୱାରା ଆମ୍ଭେ ଆପଣା ପରିତ୍ରାଣର ବିଷୟରେ ପୁଣି ଥରେ ଦୃଢ଼ ବିଶ୍ୱାସ ପ୍ରାପ୍ତ କରିପାରିବା। ଏହି ପୃଥିବୀରେ ରହୁଥାଇ ବହୁତ ଲୋକ ଆଶ୍ଚର୍ଯ୍ୟ କରନ୍ତି କି ପରମେଶ୍ୱର କେଉଁଠି ଅଛନ୍ତି। ସମସ୍ତ ଚର୍ଚ୍ଚ ମଧ୍ୟରୁ ପରମେଶ୍ୱର କେଉଁ ଚର୍ଚ୍ଚରେ ବାସ କରନ୍ତି?
어떤 교회일까? 이런
ସେମାନେ ଏହି ପ୍ରଶ୍ନ ସହିତ ଚୁପଚାପ ଜୀବନଯାପନ କରୁଛନ୍ତି।
살아가고 있습니다.
ଏହା ମଧ୍ୟରେ ଆମ୍ଭେ ଲୋକମାନଙ୍କୁ ଏହା କହୁଥାଇ ସାକ୍ଷ୍ୟ ଦେଇଥାଉ, ପରମେଶ୍ୱର ଆମ୍ଭର ଚର୍ଚ୍ଚରେ ଆମ୍ଭମାନଙ୍କ ସହିତ ଅଛନ୍ତି।
전 세계
ଆମ୍ଭେ ଆପଣା ସିୟୋନର ଗୌରବ କରିଥାଉ ଏବଂ ସାରା ଦୁନିଆର ଅନେକ ଲୋକମାନଙ୍କୁ ତାହାର ପରିଚୟ ଦେଇଥାଉ। ଯେବେ ଆମ୍ଭେ ପ୍ରଚାର କରିଥାଉ, ତେବେ ଆମ୍ଭେ ସର୍ବଦା ଲୋକମାନଙ୍କୁ ଆପଣା ଚର୍ଚ୍ଚ ବିଷୟରେ ବହୁତ ଗୁଡ଼ିଏ ଭଲ ବିଷୟ ଜଣାଇଥାଉ। ଆମ୍ଭମାନଙ୍କ ଚର୍ଚ୍ଚ ସବୁଠୁ ଉତ୍ତମ ଚର୍ଚ୍ଚ ଅଟେ। ଆମ୍ଭମାନଙ୍କ ଚର୍ଚ୍ଚ ଧନ୍ୟ ଚର୍ଚ୍ଚ ଅଟେ। ଆମ୍ଭମାନଙ୍କ ଚର୍ଚ୍ଚ ସେହି ସ୍ଥାନ ଅଟେ ଯେଉଁଠି ପରିତ୍ରାଣ ମିଳିଥାଏ।
가지 많은 얘기를 하는데 그럼
ତେବେ ଚର୍ଚ୍ଚ ଅଫ୍ ଗଡ୍ ସବୁଠୁ ଉତ୍ତମ ଚର୍ଚ୍ଚ କାହିଁକି ଅଟେ?
제1의 교회가 될 수 있는가?
ଏମିତି ଏଥିପାଇଁ ଅଟେ, କାରଣ ପରମେଶ୍ୱର ଆମ୍ଭର ଚର୍ଚ୍ଚରେ ଆମ୍ଭମାନଙ୍କ ସହିତ ଅଛନ୍ତି।
때문입니다.
ତେବେ ଏହି ମାମଲା ବିଷୟରେ ଆସନ୍ତୁ ଆମ୍ଭେ ବାଇବଲରେ ଭବିଷ୍ୟବାଣୀ ଗୁଡ଼ିକର ଅଧ୍ୟୟନ କରୁଥାଇ ବୁଝିବା, ଯାହା ପ୍ରମାଣ କରିଥାଏ କି ପରମେଶ୍ୱର ଚର୍ଚ୍ଚ ଅଫ୍ ଗଡ୍ରେ ଅଛନ୍ତି, ଯାହା ଏହି ଯୁଗରେ ସିୟୋନ ଅଟେ।
보도록 하겠습니다.
ଚର୍ଚ୍ଚ ଅଫ୍ ଗଡ୍ ବିନା ପରିତ୍ରାଣ ହୋଇପାରିବ ନାହିଁ।
아니고는 오직
ଏହି ସମୟ ମୁଁ ପୁଣି ଥରେ ପ୍ରାର୍ଥନା କରୁଅଛି କି ସାରା ଦୁନିଆର ସମସ୍ତ ଦେଶ ଏବଂ ରାଜ୍ୟ
다 달려와서
ଚର୍ଚ୍ଚ ଅଫ୍ ଗଡ୍କୁ ଧାଇଁ ଆସିବେ ଏବଂ ଏହା ଅନୁଭବ କରିବେ କି ସେମାନଙ୍କୁ ଆପଣା ବିଶ୍ୱାସର ଜୀବନରେ ଯାହାର ସବୁଠୁ ଅଧିକ ଆବଶ୍ୟକତା ଅଛି,
이런 것이
ତାହା ଏଲୋହିମ୍ ପରମେଶ୍ୱର ଅର୍ଥାତ୍ ପିତା ଆନ୍ ସାଙ୍ଗ ହୋଙ୍ଗ୍ ଓ ନୂତନ ଯିରୂଶାଲମ ସ୍ୱର୍ଗୀୟ ମାତାଙ୍କୁ ଗ୍ରହଣ କରିବା ଅଟେ।
되기를 이 시간을 빌어서 다시 한번 또 바라봅니다.
ଏମିତି ଲୋକ ଅଛନ୍ତି ଯେଉଁମାନେ ଭିନ୍ନ ଭିନ୍ନ ଚର୍ଚ୍ଚକୁ ଯାଇ ଏହା ଚିନ୍ତା କରୁଥାଇ ପରମେଶ୍ୱରଙ୍କୁ ଅନ୍ୱେଷଣ କରୁଛନ୍ତି କି କ'ଣ ପରମେଶ୍ୱର ଏହି ଚର୍ଚ୍ଚରେ ଅଛନ୍ତି, କ'ଣ ପରମେଶ୍ୱର ସେହି ଚର୍ଚ୍ଚରେ ଅଛନ୍ତି।
근데 하나님
ଧନ୍ୟବାଦ, ପରମେଶ୍ୱର ପ୍ରଥମରୁ ହିଁ ବାଇବଲ ଦ୍ୱାରା ଭବିଷ୍ୟବାଣୀ କରିଥିଲେ ଏବଂ ଆମ୍ଭକୁ ଜାଣିବାକୁ ଦେଲେ କି ପରମେଶ୍ୱର କେଉଁଠି ବାସ କରିବେ।
주셨습니다. 내가
ପରମେଶ୍ୱର କହନ୍ତି, ମୁଁ ଏହି ସ୍ଥାନରେ ଅଛି, ଯଦି ତୁମ୍ଭେ ମୋହର ଅନ୍ୱେଷଣ କର ତେବେ ଏହି ସ୍ଥାନକୁ ଆସ।
마지막에
ଆତ୍ମା ଓ କନ୍ୟା ମଧ୍ୟ ଆମ୍ଭକୁ ସେହି ସ୍ଥାନ ଦେଖାନ୍ତି ଯେଉଁଠି ସେମାନେ ଅଛନ୍ତି, ଆଉ ଆମ୍ଭକୁ କହନ୍ତି, ଆମ୍ଭ ନିକଟକୁ ଆସ। ହଁ ନା?
예, 그래서 오늘
ଏଥିପାଇଁ ଆଜିର ଶୀର୍ଷକ ଅଟେ ସିୟୋନର ଗୌରବ ଏବଂ ପରମେଶ୍ୱର।
요한계시록 우리
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 14କୁ ଯିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 14 ପଦ 1ରେ ଲେଖା ଅଛି,
말씀 함께 보겠습니다.
ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ମେଷ ଶାବକ। ମେଷ ଶାବକ କେଉଁଠି ଛିଡ଼ା ଅଛନ୍ତି? ଏଠାରେ ଯେବେ ଆମ୍ଭେ ଏହି ସ୍ଥାନକୁ ଦେଖିଥାଉ, ତେବେ ଆମ୍ଭେ ଶୀଘ୍ର ବୁଝିପାରିବା କି ପରମେଶ୍ୱର କେଉଁଠି ଅଛନ୍ତି। ପ୍ରାୟ 2000 ବର୍ଷ ପୂର୍ବେ ପ୍ରେରିତ ଯୋହନଙ୍କୁ ପାତମ ଦ୍ୱୀପରେ ନିର୍ବାସିତ କରିଦିଆଯାଇଥିଲା, ଆଉ ତାହାକୁ ପରମେଶ୍ୱରଙ୍କ ଠାରୁ ଏକ ମହାନ ପ୍ରକାଶନ ପ୍ରାପ୍ତ ହୋଇଥିଲା। ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ ଦଣ୍ଡାୟମାନ ଥିବାର ଦେଖିଲି। ପ୍ରକାଶିତ ବାକ୍ୟର ପୁସ୍ତକ ଅଧ୍ୟାୟ 14 ସାକ୍ଷ୍ୟ ଦେଇଥାଏ କି ସିୟୋନ ସେହି ସ୍ଥାନ ଅଟେ ଯେଉଁଠି ପରମେଶ୍ୱର ବାସ କରନ୍ତି। ହଁ ନା?
또 이사야
ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 33ରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଉପରେ ଏକ ନଜର ଦେବା।
이사야서
ଯିଶାଇୟ ଅଧ୍ୟାୟ 33 ପଦ 20।
20절의 말씀 보겠습니다. 우리의
ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର। ତୁମ୍ଭର ଚକ୍ଷୁ ଶାନ୍ତିମୟ ବସତି ସ୍ଥାନ ଯିରୂଶାଲମକୁ ଦେଖିବ। ତାହା ଅଟଳ ତମ୍ବୁ ସ୍ୱରୂପ।
장막이라.
ତହିଁର କିଳା ସବୁ କେବେ ଉପୁଡ଼ା ଯିବ ନାହିଁ କିଅବା ତହିଁର କୌଣସି ରଜ୍ଜୁ ଛିଣ୍ଡିବ ନାହିଁ।
하나도 끊치지 아니할 것이며
ମାତ୍ର ସେଠାରେ, ଅର୍ଥାତ୍ ସିୟୋନରେ,
거기서 하는 것은 시온에서
ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କ ସହବର୍ତ୍ତୀ ହେବେ।
어떻게 하신다고요?
କେବଳ ପ୍ରକାଶିତ ବାକ୍ୟର ପୁସ୍ତକରେ ଲେଖା ହୋଇଥିବା ଭବିଷ୍ୟବାଣୀରେ ହିଁ ନାହିଁ, ମାତ୍ର ଯିଶାଇୟ ପୁସ୍ତକରେ ଲିଖିତ ଭବିଷ୍ୟବାଣୀରେ ମଧ୍ୟ ପରମେଶ୍ୱର ଆମ୍ଭକୁ ଜାଣିବାକୁ ଦିଅନ୍ତି କି ସିୟୋନ ସେହି ସ୍ଥାନ ଅଟେ ଯେଉଁଠି ପରମେଶ୍ୱର ବାସ କରନ୍ତି।
시온이
ପରମେଶ୍ୱର ଅନ୍ୟ କୌଣସି ସ୍ଥାନରେ ରହନ୍ତି ନାହିଁ, ମାତ୍ର ସେ କେବଳ ସିୟୋନରେ ରହନ୍ତି। ଆସନ୍ତୁ ଆମ୍ଭେ ଗୀତ ସଂହିତା ଅଧ୍ୟାୟ 9ରେ ମଧ୍ୟ ଏକ ନଜର ଦେବା। ଗୀତ ସଂହିତା ଅଧ୍ୟାୟ 9 ପଦ 10।
말씀 보겠습니다.
ଯେଉଁମାନେ ତୁମ୍ଭ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ, କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ।
아니하심이니이다.
ପଦ 11।
너희는 어디에 거하시는 여호와라고 했습니까?
କେଉଁଠି ନିବାସ କରିଛନ୍ତି? ସିୟୋନ ନିବାସୀ ସଦାପ୍ରଭୁଙ୍କର ପ୍ରଶଂସା ଗାନ କର, ଗୋଷ୍ଠୀୟମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟା ସବୁ ପ୍ରଚାର କର।
시온에 거하시는 여호와를 찬송하며 그의 행사를 백성 중에 선포할지어다 했습니다. 하나님은 반드시 시온에 계십니다.
ନିଃସନ୍ଦେହ ପରମେଶ୍ୱର ସିୟୋନରେ ଅଛନ୍ତି।
그래서 시온이 빛이 나고 시온이 영광 되고 시온이 환난 날에 빛채가 되고 시온이 구원의 날에 우리의 산성이 되어 주신다.
ଏହି କାରଣରୁ ଭାବବାଦୀମାନଙ୍କ ଭବିଷ୍ୟବାଣୀ ଏବଂ ସାକ୍ଷ୍ୟ ଅଛି, ଯାହା କହିଥାଏ କି ସିୟୋନ ପ୍ରକାଶମାନ ହେବ ଏବଂ ଗୌରବମୟ ହେବ ଏବଂ ପରିତ୍ରାଣର ଦିନରେ ସିୟୋନ ଆଶ୍ରୟ ସ୍ଥାନ ଏବଂ ଆମ୍ଭମାନଙ୍କ ଗଡ଼ ହେବ।
이런 선지자들의 그 모든 증거와 예언들이 그 가운데 가장 중심적인 어떤 부분이 있다면 하나님이 시온에 거하시더라고 했습니다.
ଏହି ସମସ୍ତ ଭବିଷ୍ୟବାଣୀ ଗୁଡ଼ିକର ମୂଳ ଏହି କି ସିୟୋନରେ ପରମେଶ୍ୱର ବାସ କରନ୍ତି। ବହୁତ ଲୋକ ଏହା ଚିନ୍ତା କରୁଥାଇ ଚର୍ଚ୍ଚର ଅନ୍ୱେଷଣ କରନ୍ତି କି କ'ଣ ମୁଁ ଏହି ଚର୍ଚ୍ଚରେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିପାରିବି?
많은 사람들은 교회를 찾아요. 이 교회가 진짜 하나님이 계실까? 저 교회가 진짜 하나님이 계실까?
କ'ଣ ମୁଁ ସେହି ଚର୍ଚ୍ଚରେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିପାରିବି?
그래서 장로교도 가보고 여호와 증인도 가보고 통일교회도 가보고 오세교도 가보고 천주교회도 가보고 별의별 교회를 다 다닙니다.
ସେମାନେ ପ୍ରେସବେଟେରିଆନ ଚର୍ଚ୍ଚ, ଯିହୋବା ସାକ୍ଷୀ, ଏକୀକରଣ ଚର୍ଚ୍ଚ, ପରିତ୍ରାଣ ସେନା, କ୍ୟାଥଲିକ ଚର୍ଚ୍ଚ ଏବଂ ଅନେକ ଚର୍ଚ୍ଚକୁ ଯାଆନ୍ତି।
그러나 하나님은 분명히 선지자들의 예언과 증거를 통해서 알려주십니다.
କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଭାବବାଦୀମାନଙ୍କ ଭବିଷ୍ୟବାଣୀ ଗୁଡ଼ିକ ଏବଂ ସାକ୍ଷୀମାନଙ୍କ ଦ୍ୱାରା ସ୍ପଷ୍ଟ ରୂପେ ଜାଣିବାକୁ ଦିଅନ୍ତି କି ସେ ସିୟୋନରେ ବାସ କରନ୍ତି।
하나님은 시온에 거하십니다.
ପ୍ରେରିତ ଯୋହନ ଗୋଟିଏ ପ୍ରକାଶନ ଦେଖିଲେ କି ପରମେଶ୍ୱର ସିୟୋନରେ ଅଛନ୍ତି।
사도 요한이 계시를 봐도 하나님은 시온에 계셨습니다. 이사야 선지자가 계시를 봐도 시온에 계셨습니다.
ଭାବବାଦୀ ଯିଶାଇୟ ମଧ୍ୟ ଗୋଟିଏ ଦର୍ଶନ ଦେଖିଲେ କି ପରମେଶ୍ୱର ସିୟୋନରେ ଅଛନ୍ତି ଏବଂ ଗୀତ ସଂହିତା ପୁସ୍ତକର ଲେଖକ ଦାଉଦ ମଧ୍ୟ ଲେଖିଛନ୍ତି କି ପରମେଶ୍ୱର ସିୟୋନରେ ଅଛନ୍ତି।
또 시편 기자인 다윗의 기록에도 하나님께서 시온에 계셨다는 증거를 어느 한 시대에 사람들끼리 모여서 하나님께서 시온에 계신다라고 우리가 그렇게 증거하지, 이렇게 서로 모여서 작성한 어떤 내용이 아님에도 불구하고 다윗의 시대에는 다윗이 하나님을 증거하고 하나님은 시온에 계시더라.
ଯେହେତୁ ସେମାନେ ଗୋଟିଏ ସମୟର ଅବଧିରେ ନଥିଲେ, ତେଣୁ ସେମାନେ ଏକ ସଙ୍ଗରେ ଏକତ୍ରିତ ହୋଇପାରୁନଥିଲେ, ଆଉ ନାହିଁ ସେମାନେ ଏହି ବିଷୟର ପ୍ରମାଣ ଲେଖିବାର ନିର୍ଣ୍ଣୟ ନେଇକି ପରମେଶ୍ୱର ସିୟୋନରେ ଅଛନ୍ତି ଏହାକୁ ଏମିତି ଲେଖିଛନ୍ତି। ତେବେ ପୁଣି ଦାଉଦଙ୍କ ସମୟରେ ଦାଉଦ ସାକ୍ଷ୍ୟ ଦେଲେ କି ପରମେଶ୍ୱର ସିୟୋନରେ ଅଛନ୍ତି।
이사야 선지자는 이사야 시대에 하나님은 시온에 계시고,
ଯିଶାଇୟଙ୍କ ସମୟରେ ଭାବବାଦୀ ଯିଶାଇୟ ଲେଖିଥିଲେ କି ପରମେଶ୍ୱର ସିୟୋନରେ ଅଛନ୍ତି।
또 사도 요한이 밧모섬의 유배를 가서 하나님께서 그에게 계시를 보여주시고 하나님은 시온에 계시더라.
ପ୍ରେରିତମାନଙ୍କ ଯୁଗରେ ପ୍ରେରିତ ଯୋହନ ପାତମ ଦ୍ୱୀପରେ, ଯେଉଁଠି ତାଙ୍କୁ ନିର୍ବାସିତ କରାଯାଇଥିଲା, ପରମେଶ୍ୱରଙ୍କଠାରୁ ଗୋଟିଏ ଦର୍ଶନ ଦେଖିଲେ ଏବଂ ଲେଖିଲେ କି ପରମେଶ୍ୱର ସିୟୋନରେ ଅଛନ୍ତି।
어느 시대든지 하나님에 대한 이 내용을 올바르게 이해하고 있는 선지자들은 하나님은 틀림없이 시온에 계신다는 사실을 전부 다 이와 같이 적고 있습니다.
ଯେକୌଣସି ଯୁଗରେ ମଧ୍ୟ ପରମେଶ୍ୱରଙ୍କ ବିଷୟରେ ଜ୍ଞାନ ରଖୁଥିବା ଭାବବାଦୀମାନେ ଏହି ତଥ୍ୟର ସାକ୍ଷ୍ୟ ଦେଲେ କି ପରମେଶ୍ୱର ନିଶ୍ଚିତ ରୂପେ ସିୟୋନରେ ଅଛନ୍ତି ଏବଂ ଏହାକୁ ବାଇବଲରେ ଲିପିବଦ୍ଧ କରାଗଲା।
그렇다면 이사야 우리 24장의 말씀도 한 번 더 확인을 해봅시다.
ଆସନ୍ତୁ ଆମ୍ଭେ ଏହି ବିଷୟର ପୁଷ୍ଟି କରିବା ପାଇଁ ଯିଶାଇୟ ପୁସ୍ତକ ଅଧ୍ୟାୟ 24 ଉପରେ ଏକ ନଜର ଦେବା।
이사야서 24장 23절의 말씀 함께 보겠습니다.
ଯିଶାଇୟ ପୁସ୍ତକ ଅଧ୍ୟାୟ 24 ପଦ 23।
그때에 달이 무색하고 해가 부끄러워하리니 이는 만군의 여호와께서 어디에서요?
ସେତେବେଳେ ଚନ୍ଦ୍ର ଅପ୍ରସ୍ତୁତ ଓ ସୂର୍ଯ୍ୟ ଲଜ୍ଜିତ ହେବ, କାରଣ ସୈନ୍ୟାଧିପତି ସଦାପ୍ରଭୁ କେଉଁଠି? ସିୟୋନ ପର୍ବତରେ ଓ ଯିରୂଶାଲମରେ କ'ଣ କରିବେ?
시온산과 예루살렘에서 뭐에 계신다고요?
ରାଜତ୍ୱ କରିବେ।
왕이 되신다는 뜻은 그것을 어떻게 하신다는 뜻입니까?
ଏହାର ଅର୍ଥ କ'ଣ କି ସୈନ୍ୟାଧିପତି ସଦାପ୍ରଭୁ ସିୟୋନ ପର୍ବତରେ ରାଜତ୍ୱ କରିବେ? କ'ଣ ଏହାର ଅର୍ଥ ଏହା ନୁହେଁ କି ସେ ସିୟୋନର ରାଜା ଅଟନ୍ତି?
통치하시고 다스리신다는 뜻 아니겠습니까?
ସମସ୍ତ ଲୋକ, ଏହି ପୃଥିବୀରେ ସିୟୋନ ହିଁ ଏକମାତ୍ର ସ୍ଥାନ ଅଟେ ଯାହା ପରମେଶ୍ୱରଙ୍କ ଶାସନର ଅଧୀନରେ ଅଛି।
그럼 하나님의 다스림 아래에 있는 곳은 시온 외에는 없습니다.
ଯେବେ ଆମ୍ଭେ ଯିଶାଇୟ ଅଧ୍ୟାୟ 24 ପଦ 1 ପଢ଼ିଥାଉ, ତେବେ ଏହା ଲେଖାଅଛି, ଦେଖ, ସଦାପ୍ରଭୁ ପୃଥିବୀକି ଶୂନ୍ୟ ଓ ଉଜାଡ଼ କରୁଅଛନ୍ତି, ଆଉ ତାହା ଓଲଟାଇ ତହିଁର ନିବାସୀମାନଙ୍କୁ ଛିନ୍ନ ଭିନ୍ନ କରୁଅଛନ୍ତି।
우리 이사야 24장은 1절의 말씀을 보면 땅을 황폐하게 하시고 허무하게 하시고 뒤집어 엎으시고 기름이 창대한 마지막 때에 대한 선지자의 예언이
ଏହି ଭବିଷ୍ୟବାଣୀ ଶେଷ ଦିନ ବିଷୟରେ ଭାବବାଦୀମାନଙ୍କୁ ଦିଆଯାଇଥିବା ପ୍ରକାଶନ ଅଟେ।
그때의 달이 무색하고 해가 부끄러워하리니 이는 만군의 여호와께서 시온산과 예루살렘에서 왕이 되시고 모든 장로들 앞에서 영광을 나타내실 것임이라 했습니다.
ସେତେବେଳେ ଚନ୍ଦ୍ର ଅପ୍ରସ୍ତୁତ ଓ ସୂର୍ଯ୍ୟ ଲଜ୍ଜିତ ହେବ, କାରଣ ସୈନ୍ୟାଧିପତି ସଦାପ୍ରଭୁ ସିୟୋନ ପର୍ବତରେ ଓ ଯିରୂଶାଲମରେ ଓ ତାହାଙ୍କ ପ୍ରାଚୀନ ବର୍ଗର ସମ୍ମୁଖରେ ମହାପ୍ରତାପରେ ରାଜତ୍ୱ କରିବେ।
그럼 하나님께서 왕이 되신다는 것은 시온을 다스리시고 통치하신다는 뜻 아니겠습니까?
ପରମେଶ୍ୱର ସିୟୋନରେ ରାଜା ହେବେ, ଏହି ତଥ୍ୟର ଅର୍ଥ ଅଟେ କି ସେ ସିୟୋନରେ ଶାସନ କରିବେ ଏବଂ ରାଜତ୍ୱ କରିବେ, ହଁ ନା?
예.
ଏହି ସିୟୋନ ଏକମାତ୍ର ସ୍ଥାନ ଅଟେ ଯାହାର ଅସ୍ତିତ୍ୱ ପରମେଶ୍ୱରଙ୍କ ଶାସନର ଅଧୀନରେ ଅଛି।
하나님의 통치를 받으면서 존재하는 곳이 바로 이 시온이 되겠습니다.
ତେବେ ସିୟୋନ ବ୍ୟତୀତ କ'ଣ କୌଣସି ଅନ୍ୟ ସ୍ଥାନକୁ ସେହି ସ୍ଥାନ ବୋଲି ମାନ୍ୟତା କରାଯାଇପାରିବ ଯେଉଁଠି ପରମେଶ୍ୱର ରାଜତ୍ୱ କରନ୍ତି?
그럼 시온이 아닌 다른 곳에는 하나님의 다스림 받는 장소라고 볼 수 있겠습니까?
କଦାପି ନାହିଁ। ବାଇବଲ ଏବଂ ଭାବବାଦୀମାନେ ପ୍ରଥମରୁ ହିଁ ଜଣେଇଛନ୍ତି କି ସ୍ଥାନ ଯାହା ସିୟୋନ ନୁହେଁ, ତାହା କେବଳ ଦୁଷ୍ଟାତ୍ମାମାନଙ୍କର ବାସସ୍ଥାନ ଅଟେ ଆଉ ପ୍ରତ୍ୟେକ ଅଶୁଦ୍ଧ ଆତ୍ମାମାନଙ୍କର ଆଶ୍ରୟ ସ୍ଥାନ ଅଟେ।
그곳은 각종 귀신의 처소고 악한 영들의 모이는 곳, 이런 곳밖에는 되지 않는다는 것을 성경과 선지자들은 우리에게 이미 다 알려주셨기 때문에 진실로 하나님의 그 영광을 뵙기를 원하고 하나님의 그 구원에 은혜에 동참하기를 원하는 사람이라면 예레미야 선지자를 통해서 지체하지 말고 시온으로 다 들어가라고 하지 않았습니까?
ଏଥିପାଇଁ କ'ଣ ପରମେଶ୍ୱର ଆପଣା ଲୋକମାନଙ୍କୁ ଭାବବାଦୀ ଯିରିମିୟଙ୍କ ଦ୍ୱାରା ଏହା କହିଲେ ନାହିଁ କି ଯଦି ସେମାନେ ପରମେଶ୍ୱରଙ୍କ ଗୌରବ ଦେଖିବାକୁ ଚାହାନ୍ତି ଏବଂ ପରମେଶ୍ୱରଙ୍କ ପରିତ୍ରାଣର ଅନୁଗ୍ରହରେ ଭାଗ ନେବାକୁ ଚାହାନ୍ତି, ତେବେ ଶୀଘ୍ର ସିୟୋନ ମଧ୍ୟକୁ ପଳାନ୍ତୁ?
시온에 하나님이 계십니다.
ପରମେଶ୍ୱର ସିୟୋନରେ ଅଛନ୍ତି।
그러니 하나님께서 다스리시는 이 시온 땅에 거하는 시온의 백성들은 하나님께로부터 가르침을 하루 생활도 믿음, 미래도 전부 하나님께서 주신 그 가르침대로의 그 정신을 우리 모두가 가져야 되겠더라는 것입니다.
ସିୟୋନରେ ରହୁଥିବା ଲୋକମାନଙ୍କ ରୂପେ, ଯେଉଁଠି ପରମେଶ୍ୱର ରାଜତ୍ୱ କରନ୍ତି, ଆମ୍ଭେ ଆପଣା ଦୈନିକ ଜୀବନ, ଆପଣା ବିଶ୍ୱାସର ଜୀବନ ଏବଂ ଆପଣା ଭବିଷ୍ୟତକୁ ପରମେଶ୍ୱରଙ୍କ ଶିକ୍ଷା ଅନୁସାରେ ବଞ୍ଚିବା ଉଚିତ। ଆମ୍ଭେ ସମସ୍ତଙ୍କ ପାଖରେ ସେହି ମାନସିକତା ହେବା ଉଚିତ ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା କରିଛନ୍ତି।
예. 올바른 그 정신과 올바른 믿음과 올바른 믿음의 그 윤리와 올바른 하나님의 그 선한 심성을 그대로 또 시온의 가족들에게 서로 나눠주고 이런 것이 이제 있어야 되지 않겠습니까?
ଆମ୍ଭମାନଙ୍କ ପାଖରେ ସଠିକ୍ ମାନସିକତା, ସଠିକ୍ ବିଶ୍ୱାସ, ସଠିକ୍ ନୈତିକ ମୂଲ୍ୟ ଏବଂ ପରମେଶ୍ୱରଙ୍କ ସଚ୍ଚୋଟତା ଏବଂ ଦୟାଳୁ ହୃଦୟ ହେବା ଆବଶ୍ୟକ। ଆମ୍ଭକୁ ଏହି ବିଶେଷତା ଗୁଡ଼ିକୁ ସିୟୋନ ପରିବାରର ସଦସ୍ୟମାନଙ୍କ ସହିତ ଭାଗ କରିବା ଉଚିତ, ହଁ ନା?
그래서
ଏଥିପାଇଁ ଯୀଶୁ ସିୟୋନରେ ନୂତନ ନିୟମର ଘୋଷଣା କରୁଥାଇ କହିଲେ, ମୁଁ ତୁମ୍ଭମାନଙ୍କୁ ଏକ ନୂତନ ଆଜ୍ଞା ଦେଉଅଛି, ଏକ ଅନ୍ୟ ସହିତ ପ୍ରେମ କର।
이렇게 말씀을 주셨습니다. 시온은 전부
ସିୟୋନ ଏକ ଏମିତି ସ୍ଥାନ ହେବା ଉଚିତ ଯେଉଁଠି ଆମ୍ଭେ ସମସ୍ତେ ଏକ ଅନ୍ୟ ସହିତ ସଂଯୁକ୍ତ ହେବା ଏବଂ ପରମେଶ୍ୱରଙ୍କ ଶିକ୍ଷା ମଧ୍ୟରେ ଏକ ଅନ୍ୟ ସହିତ ଏକ ହେବା।
공간과 장소로 이루어져야 되겠습니다.
ଆସନ୍ତୁ ଗୀତ ସଂହିତା ପୁସ୍ତକ ଅଧ୍ୟାୟ 48ର ସହିତ ଜାରି ରଖିବା।
시편
ଅଧ୍ୟାୟ 48 ପଦ 1।
말씀 보도록 하겠습니다.
ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ, ତାହାଙ୍କ ପବିତ୍ର ପର୍ବତରେ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ।
하리로다.
କେଉଁ ପର୍ବତ?
아름다워
ଉତ୍ତର ଦିଗସ୍ଥ ସିୟୋନ ପର୍ବତ।
즐거워하며 큰 왕의 북방에
ଉଚ୍ଚତାରେ ମନୋହର, ସମଗ୍ର ପୃଥିବୀର ଆନନ୍ଦଜନକ ମହାରାଜଙ୍କର ନଗର।
시온산이 그리고
ଆସନ୍ତୁ ଆମ୍ଭେ ପଦ 12 ସହିତ ଜାରି ରଖିବା। ସିୟୋନକୁ ପ୍ରଦକ୍ଷିଣ କର।
시온을
ଏଠାରେ ସିୟୋନକୁ ପ୍ରଦକ୍ଷିଣ କରର ଅର୍ଥ ସିୟୋନର ଅନ୍ୱେଷଣ କରିବା ଅଟେ। ସିୟୋନକୁ ପ୍ରଦକ୍ଷିଣ କର ଓ ତାହାର ଚତୁର୍ଦିଗରେ ଭ୍ରମଣ କର, ତହିଁର ଦୁର୍ଗ ସବୁ ଗଣନା କର, ଯେପରି ତୁମେମାନେ ଭବିଷ୍ୟତ ବଂଶକୁ ଜଣାଇ ପାରିବ। ଏଥିପାଇଁ ତହିଁର ଦୃଢ଼ ପ୍ରାଚୀରମାନ ନିରୀକ୍ଷଣ କର, ତହିଁର ଅଟ୍ଟାଳିକା ସବୁ ବିବେଚନା କର, କାରଣ ଏହି ପରମେଶ୍ୱର ଅନନ୍ତକାଳ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି।
우리를
ସେ ମରଣ ପର୍ଯ୍ୟନ୍ତ ଆମ୍ଭମାନଙ୍କର ପଥଦର୍ଶକ ହେବେ।
했습니다.
ଏଠାରେ ଯେବେ ଆମ୍ଭେ ଏହି ପଦକୁ ଦେଖିଥାଉ, ତେବେ ଗୀତ ସଂହିତା ପୁସ୍ତକର ଲେଖକ ଆମ୍ଭମାନଙ୍କୁ ଜଣାନ୍ତି କି ପରମେଶ୍ୱର ଯିଏ ଆମ୍ଭକୁ ସିୟୋନର ଚତୁର୍ଦିଗରେ ଭ୍ରମଣ ଏବଂ ଦୁର୍ଗ ସବୁ ଗଣନା କରିବାକୁ ଦିଅନ୍ତି, ସେ ସର୍ବଦା ନିମନ୍ତେ ଆମ୍ଭମାନଙ୍କ ନେତୃତ୍ୱ କରିବେ।
알려주고 있는 가운데 있습니다.
ସିୟୋନ ସେହି ସ୍ଥାନ ଅଟେ ଯେଉଁଠି ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି। ସେହି ସ୍ଥାନ ଅଟେ ଯେଉଁଠି ପରମେଶ୍ୱର ବାସ କରନ୍ତି। ସେହି ସ୍ଥାନ ଅଟେ ଯେଉଁଠି ପରମେଶ୍ୱର ରାଜତ୍ୱ କରନ୍ତି ଏବଂ ଯେଉଁଠି ପରମେଶ୍ୱରଙ୍କ ଶିକ୍ଷା ଏବଂ ପରମେଶ୍ୱରଙ୍କ ଆତ୍ମା ଜୀବିତ ଏବଂ ସକ୍ରିୟ ଅଛି।
곳이 이 시온이 되겠습니다. 예. 세상의
ଯଦ୍ୟପି ସାଂସାରିକ କଥାବାର୍ତ୍ତା କାରଣରୁ ସଂସାର ଅଧିକ ଭ୍ରଷ୍ଟ ହେଉଅଛି, କିନ୍ତୁ ସିୟୋନରେ ଏମିତି କେବେ ମଧ୍ୟ ହେବା ଉଚିତ ନୁହେଁ, ହଁ ନା?
있어서는 안 되겠죠.
ଏମିତି କାହିଁକି ଅଟେ? ଏମିତି ଏଥିପାଇଁ ଅଟେ କାରଣ ସିୟୋନ ସେହି ସ୍ଥାନ ଅଟେ ଯେଉଁଠି ପରମେଶ୍ୱର ବାସ କରନ୍ତି ଏବଂ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ଆଉ ସେହି ସ୍ଥାନ ଯେଉଁଠି ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକ ଜୀବିତ ଅଛି। ଏଥିପାଇଁ ବାଇବଲ କହିଥାଏ, କାରଣ ଏହି ପରମେଶ୍ୱର ଅନନ୍ତକାଳ ଆମ୍ଭମାନଙ୍କ ପରମେଶ୍ୱର ଅଟନ୍ତି।
우리의 하나님이시 것이다.
ସେ ମରଣ ପର୍ଯ୍ୟନ୍ତ ଆମ୍ଭମାନଙ୍କର ପଥଦର୍ଶକ ହେବେ।
인도를 받는
କେତେ ଧନ୍ୟ ଅଟନ୍ତି ସେହି ଲୋକମାନେ ଯେଉଁମାନଙ୍କ ପରମେଶ୍ୱର ନେତୃତ୍ୱ କରନ୍ତି।
이들에게
ସେମାନଙ୍କୁ ଅନନ୍ତ ଜୀବନ ଓ ପାପ କ୍ଷମାର ଗ୍ୟାରେଣ୍ଟି ଦିଆଯାଇଅଛି।
것은 죄 사함이요.
ସେମାନଙ୍କୁ ପରିତ୍ରାଣର ଗ୍ୟାରେଣ୍ଟି ମଧ୍ୟ ଦିଆହୋଇଛି।
이들에게 보장되어
କ'ଣ ସେମାନଙ୍କୁ ରାଜପଦଧାରୀ ଯାଜକ ହେବାର ପ୍ରତିଜ୍ଞାର ଗ୍ୟାରେଣ୍ଟି ଦିଆଯାଇ ନାହିଁ? ଯିଏ ଏହି ଭବିଷ୍ୟମୟ ଭବିଷ୍ୟତରେ ଆମ୍ଭମାନଙ୍କ ନେତୃତ୍ୱ କରନ୍ତି, ସେ ଆମ୍ଭମାନଙ୍କ ପରମେଶ୍ୱର ଅଟନ୍ତି।
그리고 이 시온에 계시는
ଆମ୍ଭମାନଙ୍କ ପରମେଶ୍ୱର ଯିଏ ସିୟୋନରେ ବାସ କରନ୍ତି, ଆମ୍ଭର ପିତା ପରମେଶ୍ୱର ଓ ଆମ୍ଭର ମାତା ପରମେଶ୍ୱର ଅଟନ୍ତି।
우리의
କ'ଣ ସେ ଆମ୍ଭର ପିତା ଆନ୍ ସାଙ୍ଗ ହୋଙ୍ଗ ଓ ଆମ୍ଭର ସ୍ୱର୍ଗୀୟ ମାତା ନୂତନ ଯିରୂଶାଲମ ନୁହନ୍ତି?
미가
ଆସନ୍ତୁ ଆମ୍ଭେ ମୀଖା ଅଧ୍ୟାୟ 4କୁ ଯାଇ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବାକୁ ଜାରି ରଖିବା।
미가서
ମୀଖା ଅଧ୍ୟାୟ 4 ପଦ 6।
말씀 함께 보겠습니다. 여호와께서
ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ ପଙ୍ଗୁକୁ ସଂଗ୍ରହ କରିବା, ପୁଣି ଯେ ତାଡ଼ିତ ହୋଇଅଛି ଓ ଯାହାକୁ ଆମ୍ଭେ କ୍ଲେଶ ଦେଇଅଛୁ ତାହାକୁ ଏକତ୍ର କରିବା। ପୁଣି ଆମ୍ଭେ ପଙ୍ଗୁକୁ ଅବଶିଷ୍ଟାଂଶ କରି ରଖିବା ଓ ଯେ ଦୂରୀକୃତ ହୋଇଥିଲା ତାହାକୁ ବଳବତୀ ଗୋଷ୍ଠୀ କରିବା। ଆଉ ସଦାପ୍ରଭୁ ଆଜିଠାରୁ ସଦାକାଳ ପର୍ଯ୍ୟନ୍ତ କ'ଣ କରିବେ? ସିୟୋନ ପର୍ବତରେ ସେମାନଙ୍କ ଉପରେ ରାଜତ୍ୱ କରିବେ।
치리하리라고 했습니다.
ମୀଖା ଅଧ୍ୟାୟ 4 ପଦ 6ରେ ଯାହା ଲେଖାଅଛି, ତାହା ଶେଷ ଦିନର ବିଷୟରେ ଏକ ଭବିଷ୍ୟବାଣୀ ଅଟେ। ଏହା ଲେଖାଅଛି କି ସଦାପ୍ରଭୁ ଆଜିଠାରୁ ସଦାକାଳ ପର୍ଯ୍ୟନ୍ତ ସିୟୋନ ପର୍ବତରେ ସେମାନଙ୍କ ଉପରେ ରାଜତ୍ୱ କରିବେ। ତେବେ ଶେଷ ଦିନରେ ଆମ୍ଭକୁ ପରମେଶ୍ୱରଙ୍କ ଶାସନ ଅଧୀନରେ ରହିବା ପାଇଁ କେଉଁଠିକୁ ଯିବା ଉଚିତ?
시온에 와 있어야
ଆମ୍ଭକୁ ସିୟୋନକୁ ଯିବା ଉଚିତ। ଯେଉଁମାନେ ସିୟୋନରେ ନାହାନ୍ତି, ସେମାନେ ସେଠାରେ ଅଛନ୍ତି ଯାହା ପରମେଶ୍ୱରଙ୍କ ଶାସନର ଅଧୀନରେ ନାହିଁ।
그들은
ଆମ୍ଭେ ଏହା ମଧ୍ୟ ପୁଷ୍ଟି କରିଥାଉ କି ସେମାନେ ଦୁଷ୍ଟ ଆତ୍ମାମାନଙ୍କ ଶାସନର ଅଧୀନରେ ଅଛନ୍ତି
하나님 아닌 다른 어떤
ଏବଂ ସେମାନେ ସତ୍ୟ ପରମେଶ୍ୱରଙ୍କ ନାହିଁ, କିନ୍ତୁ ଅନ୍ୟ ଦେବତାର ଉପାସନା କରିବାର ସ୍ଥିତିରେ ଅଛନ୍ତି।
사실을 우리가 또 확인해 볼 수가 있겠습니다. 예.
କିନ୍ତୁ କ'ଣ ଆମ୍ଭେ ବାସ୍ତବରେ ସିୟୋନରେ ପରମେଶ୍ୱରଙ୍କ ଗୌରବ କରୁନାହିଁ, ଯାହାକୁ ପରମେଶ୍ୱର ଏହି ଯୁଗରେ ସ୍ଥାପିତ କରିଛନ୍ତି?
그 시온에서 하나님
ସିୟୋନରେ ପରମେଶ୍ୱରଙ୍କଠାରୁ ଶିକ୍ଷା ପ୍ରାପ୍ତ କରୁଥାଇ ଆଉ ଗୋଟି ଗୋଟି କରି ସେହି ରହସ୍ୟ ଗୁଡ଼ିକୁ ଶିକ୍ଷା କରୁଥାଇ, ଯାହା ଯୁଗ ଓ ପିଢ଼ିରୁ ଗୁପ୍ତ ରଖା ହୋଇଥିଲା, କ'ଣ ଆମ୍ଭେ ପରମେଶ୍ୱରଙ୍କ ଗୌରବ ଓ ପରମେଶ୍ୱରଙ୍କ ସେବା କରୁନାହିଁ?
그런 입장 아니겠습니까?
그 다스림 아래에 있기 때문에 우리의 미래는 틀림없는 천국이 주어진다는 것과 다시는 사망이 없고 애통이 없고 슬픔이 없고 고통이 없고 날마다 샘솟는 기쁨과 즐거움과 행복 속에서 하나님을 모시고 세세토록 영생과 복락을 누리게 될 것이라는 것을 미가 선지자의 예언이나 이사야 선지자의 예언이나 또 사도 요한의 계시본 그 광야나 모든 장면들이
ଯେହେତୁ ଆମ୍ଭେ ପରମେଶ୍ୱରଙ୍କ ଶାସନର ଅଧୀନରେ ଅଛୁ, ତେବେ ଆମ୍ଭକୁ ନିଶ୍ଚିତ ରୂପେ ଭବିଷ୍ୟତରେ ସ୍ୱର୍ଗର ରାଜ୍ୟ ଦିଆଯିବ। ଭାବବାଦୀ ମୀଖା ଓ ଯିଶାଇୟ ଦ୍ୱାରା ଦିଆହୋଇଥିବା ଭବିଷ୍ୟବାଣୀ ଏବଂ ପ୍ରେରିତ ଯୋହନଙ୍କୁ ଦିଆହୋଇଥିବା ପ୍ରକାଶନ, ଏହି ସମସ୍ତ ଏହି ବିଷୟର ସାକ୍ଷ୍ୟ ଦେଇଥାଏ କି ସେଠାରେ ନାହିଁ ମୃତ୍ୟୁ, ନାହିଁ ଶୋକ, ନାହିଁ ଦୁଃଖ ଏବଂ ନାହିଁ ପୀଡ଼ା ହେବ। କିନ୍ତୁ ଦିନ ପ୍ରତିଦିନ ଅତ୍ୟଧିକ ଖୁସି ଓ ଆନନ୍ଦରେ ପରମେଶ୍ୱରଙ୍କ ସେବା କରୁଥାଇ ଆମ୍ଭେ ସର୍ବଦା ନିମନ୍ତେ ଅନନ୍ତ ଜୀବନ ଓ ଆଶୀର୍ବାଦର ଆନନ୍ଦ ନେବା। ବାଇବଲରେ ଲିଖିତ ବିଶ୍ୱାସର ସମସ୍ତ ପୂର୍ବପୁରୁଷ ଆମ୍ଭକୁ ଜାଣିବାକୁ ଦେଲେ କି ପରମେଶ୍ୱର କେଉଁଠି ଅଛନ୍ତି ଏବଂ ଆମ୍ଭକୁ ଶୀଘ୍ର ସିୟୋନରେ ପ୍ରବେଶ କରିବା ପାଇଁ ପ୍ରୋତ୍ସାହିତ କରନ୍ତି, କାରଣ ପରମେଶ୍ୱର ସେଠାରେ ରାଜତ୍ୱ କରନ୍ତି।
성경의 모든 선진들의 역사가 하나님이 어디 계신 알려주셨고 하나님께서 그곳에서 다스리실 것이니까 그곳으로 다 신속히 들어가라. 마지막에는 여기 하나님이 계시고 저기 하나님이 계신다.
ଶେଷ ଦିନରେ ଆମ୍ଭକୁ ଏହା ବିଚାର କରୁଥାଇ ଭ୍ରାନ୍ତ ହେବା ଓ ଭ୍ରମରେ ହଜିଯିବାର ଆବଶ୍ୟକତା ନାହିଁ କି କ'ଣ ପରମେଶ୍ୱର ଏଠାରେ ଅଛନ୍ତି, କ'ଣ ପରମେଶ୍ୱର ସେଠାରେ ଅଛନ୍ତି।
이렇게 우왕좌왕하면서 당황할 필요도 없습니다. 오직 곧바로 시온으로 들어가라.
ପରମେଶ୍ୱର ଆଜ୍ଞା ଦିଅନ୍ତି, ବିଳମ୍ବ କରିବା ବିନା ସିଧା ସିୟୋନକୁ ଯାଅ, ସଙ୍କୋଚ କର ନାହିଁ।
지체하지 말라. 우물쭈물하지 말고 망설이지 말라고 했습니다. 예레미야 우리 4장 한번
ଆସନ୍ତୁ ଆମ୍ଭେ ଯିରିମିୟ ଅଧ୍ୟାୟ 4କୁ ଯିବା। ଆସନ୍ତୁ ଆମ୍ଭେ ଯିରିମିୟ ଅଧ୍ୟାୟ 4 ପଦ 5 ପଢ଼ିବା।
예레미야서 4장 5절의 말씀. 너희는 유다에 선포하며 예루살렘에 호소하여 이르기를 이 땅에서 나팔을 불라 하며 또 크게 외쳐 이르기를 너희는 모이라.
ତୁମ୍ଭେମାନେ ଯିହୁଦାରେ ପ୍ରଚାର କର ଓ ଯିରୂଶାଲମରେ ଘୋଷଣା କର, ଆଉ କୁହ, ତୁମ୍ଭେମାନେ ଦେଶରେ ତୁରୀ ବଜାଅ, ଉଚ୍ଚ ସ୍ୱର କରି କୁହ, ତୁମ୍ଭେମାନେ ଏକତ୍ର ହୁଅ, ଆସ ଆମ୍ଭେମାନେ ଦୃଢ଼ ନଗରମାନଙ୍କୁ ଯାଉ।
우리가 견고한 성으로 들어가자 하고 시온을 향하여 기호를 세우라.
ସିୟୋନ ଆଡ଼େ ଧ୍ୱଜା ଟେକ, ରକ୍ଷା ନିମନ୍ତେ ପଳାଅ, ବିଳମ୍ବ କର ନାହିଁ।
도피하라. 지체하지 말라 하고 했습니다. 성경과 선지자들은 시온으로 출발하고 들어가라고 알려주고 있고 하나님께서도 그렇게 외치고 계십니다.
ବାଇବଲ ଏବଂ ସମସ୍ତ ଭବିଷ୍ୟତ ବକ୍ତା ଆମ୍ଭମାନଙ୍କୁ ସିୟୋନରେ ପ୍ରବେଶ କରିବା ପାଇଁ କହନ୍ତି। ସ୍ୱୟଂ ପରମେଶ୍ୱର ମଧ୍ୟ ଏହି ଘୋଷଣା କରୁଛନ୍ତି। ଏମିତି ଏଥିପାଇଁ କାରଣ ସିୟୋନ ସେହି ସ୍ଥାନ ଅଟେ ଯେଉଁଠି ପରମେଶ୍ୱର ରାଜତ୍ୱ କରନ୍ତି।
왜냐하면 그곳에서 하나님께서 다스리실 것이기 때문에.
କ'ଣ ପରମେଶ୍ୱର କେବଳ ପ୍ରଥମ ଚର୍ଚ୍ଚର ସମୟରେ ହିଁ ସିୟୋନରେ ରାଜତ୍ୱ କରିଥିଲେ?
초대교회 때만 그렇게 했습니까?
ନାହିଁ, ସେ ଶେଷ ଦିନରେ ମଧ୍ୟ ରାଜତ୍ୱ କରିବେ।
마지막 날에도 이사야 24장 좀 전에 보았던 그 내용의 말씀과 같이 땅이 풍요하고 뒤집을 것이라.
ଠିକ୍ ଯେମିତି ଆମ୍ଭେ ପ୍ରଥମେ ଯିଶାଇୟ ଅଧ୍ୟାୟ 24ରେ ପଢ଼ିଅଛୁ, ବାଇବଲ ସାକ୍ଷ୍ୟ ଦେଇଥାଏ କି ଶେଷ ଭବିଷ୍ୟବାଣୀର ଯୁଗରେ ଯେବେ ପୃଥିବୀ ଧ୍ୱଂସ
마지막 예언의 그 시대에 하나님께서 친히 시온을 다스리실 것이고 통치하신다고 했습니다.
ଓ ଶୂନ୍ୟ ହୋଇଯିବ, ପରମେଶ୍ୱର ସ୍ୱୟଂ ସିୟୋନରେ ରାଜତ୍ୱ କରିବେ ଏବଂ ଶାସନ କରିବେ। ଏଥିପାଇଁ ଯଦି ଆମ୍ଭେ ପରମେଶ୍ୱରଙ୍କ ଶାସନର ଅଧୀନର ଲୋକ ହେବାକୁ ଚାହୁଁ, ତେବେ ଆମ୍ଭକୁ ଶୀଘ୍ର ସିୟୋନକୁ ଯିବା ଉଚିତ।
그러니 우리는 하나님의 다스림 아래에 있기를 원하는 사람이라면 즉시 시온으로 가야 됩니다. 우리 시편 102편의 말씀 이어서
ଆସନ୍ତୁ ଆମ୍ଭେ ଗୀତ ସଂହିତା ଅଧ୍ୟାୟ 102 ଦ୍ୱାରା ଜାରି ରଖିବା।
시편 102편 13절의 말씀 보시면 주께서 일어나사 시온을 긍휼히 여기시리니 지금은 그를 긍휼히 여기실 때라.
ଅଧ୍ୟାୟ 102 ପଦ 13। ତୁମ୍ଭେ ଉଠି ସିୟୋନକୁ ଦୟା କରିବ, କାରଣ ତାହା ପ୍ରତି କୃପା କରିବାର ସମୟ ଏହି, ହଁ, ନିରୂପିତ ସମୟ ଉପସ୍ଥିତ, ଯେହେତୁ ତୁମ୍ଭ ଦାସମାନେ ତହିଁର ପଥରରେ ଶ୍ରଦ୍ଧା ଓ ତହିଁର ଧୂଳିରେ ଦୟାଭାବ ବହନ୍ତି।
정한 기한이 이미니이다. 주의 종들이 시온의 돌들을 즐거워하며 그 티끌도 연휼히 여기나이다.
ତହିଁରେ ଅନ୍ୟ ଦେଶୀୟମାନେ ସଦାପ୍ରଭୁଙ୍କ ନାମକୁ ଓ ପୃଥିବୀସ୍ଥ ରାଜଗଣ ତୁମ୍ଭ ମହିମାକୁ ଭୟ କରିବେ।
이에 열방이 여호와의 이름을 경외하며 세계 열왕이 주의 영광을 경외하리니 대저 여호와께서 뭘 건설하셨다고요?
କାରଣ ସଦାପ୍ରଭୁ କ'ଣ ପୁନର୍ନିର୍ମାଣ କରିଛନ୍ତି?
시온은 그 누구도 건설할 수 없는 곳입니다.
ସିୟୋନକୁ କେବଳ ସଦାପ୍ରଭୁ ପୁନର୍ନିର୍ମାଣ କରିପାରନ୍ତି।
오직 하나님만이 시온을 건설하시고 그 영광 중에 나타내셨습니다.
କେବଳ ସଦାପ୍ରଭୁ ସିୟୋନକୁ ପୁନର୍ନିର୍ମାଣ କରିଅଛନ୍ତି ଓ ସେ ଆପଣା ଗୌରବରେ ଦର୍ଶନ ଦେଇଅଛନ୍ତି। ପରମେଶ୍ୱର ଆପଣା ସମସ୍ତ ପ୍ରିୟ ସନ୍ତାନମାନଙ୍କୁ ସିୟୋନରେ ପ୍ରବେଶ କରିବାର ଆଜ୍ଞା ଦିଅନ୍ତି ଏବଂ ପରମେଶ୍ୱର ସେହି ଲୋକମାନଙ୍କ ଉପରେ ରାଜତ୍ୱ ଏବଂ ଶାସନ କରୁଛନ୍ତି ଯେଉଁମାନେ ସିୟୋନରେ ଆସିଛନ୍ତି।
그리고 그 시온으로 당신의 사랑하는 자녀들을 다 들어오라고 하셨고 그리고 그 시온에 들어온 그 백성들을 통치하시고 다스리십니다.
ସେ ସେମାନଙ୍କ ଉପରେ ନୂତନ ନିୟମର ସତ୍ୟର ବ୍ୟବସ୍ଥା ସହିତ ଶାସନ କରନ୍ତି, ଯାହା ପ୍ରେମର ବ୍ୟବସ୍ଥା, ପରିତ୍ରାଣର ବ୍ୟବସ୍ଥା ଏବଂ ପାପକ୍ଷମାର ବ୍ୟବସ୍ଥା ଅଟେ।
사랑의 법, 구원의 법, 죄사함의 법, 새 언약의 진리의 법을 맺으십니다. 이렇게 하나님께서 인도하시는 시온 안에서는 죄사함이 이루어질 것이고 구원이 이루어질 것이고 영생이 이루어질 것이고 천국이 주어지게 된다라고 성경은 우리에게 분명히 말씀하고 있습니다.
ବାଇବଲ ଆମ୍ଭକୁ ପୂର୍ଣ୍ଣ ରୂପେ ଜଣାଇଥାଏ କି ପାପକ୍ଷମା ସିୟୋନରେ ଦିଆଯିବ, ପରିତ୍ରାଣ ସିୟୋନରେ ଦିଆଯିବ, ଅନନ୍ତ ଜୀବନ ଓ ସ୍ୱର୍ଗର ରାଜ୍ୟ ସିୟୋନରେ ଦିଆଯିବ, ଯେଉଁଠି ପରମେଶ୍ୱର ଆମ୍ଭମାନଙ୍କ ନେତୃତ୍ୱ କରୁଛନ୍ତି।
그렇다면 하나님께서 세우신 이 시온은 모든 자녀들이 말일에 다 나아가야 될 장소임은 공간이 틀림없습니다.
ଏଥିପାଇଁ ନିଃସନ୍ଦେହ ସିୟୋନ ଯାହାକୁ ପରମେଶ୍ୱର ସ୍ଥାପିତ କରିଛନ୍ତି, ସେହି ସ୍ଥାନ ଅଟେ ଯେଉଁଠି ପରମେଶ୍ୱରଙ୍କ ସମସ୍ତ ସନ୍ତାନମାନଙ୍କୁ ଶେଷ ଦିନରେ ଯିବା ଉଚିତ।
미가서 우리 4장 열어보도록 합시다.
ଆସନ୍ତୁ ଆମ୍ଭେ ମୀଖା ପୁସ୍ତକ ଅଧ୍ୟାୟ 4କୁ ଯିବା।
4장 1절의 말씀 보도록 하겠습니다.
ଅଧ୍ୟାୟ 4 ପଦ 1।
말일에 이르러는 여호와의 전의 산 말이라는 것은 끝날이죠.
ମାତ୍ର ଶେଷ କାଳରେ, ଶେଷ କାଳରେର ଅର୍ଥ ଶେଷ ସମୟରେ, ହଁ ନା? ଏ ରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତ ଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ଗୋଷ୍ଠୀଗଣ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ।
말일에 이르러는 여호와의 전의 산이 산들의 꼭대기에 붙겠으며 작은 산들 위에 드러나고 민족들이 그리로 몰려갈 것이요 곧 많은 이방이 가며 이르기를 오라, 우리가 여호와의 산에 올라가서 야곱의 하나님의 전에 이르자.
ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଆମ୍ଭେମାନେ ଯାଉ।
그가 그 도로 우리에게 가르치실 것이라.
ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା।
우리가 그 길로 행하리라 하리니 이는 율법이 시온에서 나올 것이요 여호와의 말씀이 예루살렘에서부터 나올 것임이라 하고 했습니다.
କାରଣ ସିୟୋନଠାରୁ ବ୍ୟବସ୍ଥା ଓ ଯିରୂଶାଲମଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ଯେହେତୁ ବାଇବଲ କହିଥାଏ କି ବ୍ୟବସ୍ଥା ସିୟୋନଠାରୁ ନିର୍ଗତ ହେବ, ତେବେ କ'ଣ ଲୋକମାନେ ଅନ୍ୟ କୌଣସି ସ୍ଥାନରୁ ସତ୍ୟ ଶିକ୍ଷା କରିପାରିବେ?
율법이 시온에서 나온다라고 한다면 시온이 아닌 곳에서 진리를 찾기를 원하고 하나님의 그 가르침을 바라게 된다면 그것이 옳은 어떤 가르침이 될 수 있겠습니까?
ଯଦିଓ ଲୋକମାନେ ସତ୍ୟର ଅନ୍ୱେଷଣ କରିବାକୁ ଇଚ୍ଛା କରନ୍ତି ଓ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକୁ ପ୍ରାପ୍ତ କରିବାକୁ ଆଶା କରନ୍ତି?
하나님께서 오셔서 우리에게 시온에서 선포하시는 이 율법을 가르쳐 주시는데 이 가르침이 있는 그곳에서 영생이 있고 구원이 있고 진리가 있어요.
ପରମେଶ୍ୱର ପୃଥିବୀକୁ ଆସନ୍ତି, ବ୍ୟବସ୍ଥାର ଘୋଷଣା କରନ୍ତି ଏବଂ ସିୟୋନରେ ଆମ୍ଭକୁ ତାହା ଶିକ୍ଷା କରାନ୍ତି। ଏଥିପାଇଁ ସିୟୋନ ସେହି ସ୍ଥାନ ଅଟେ ଯେଉଁଠି ଅନନ୍ତ ଜୀବନ, ପରିତ୍ରାଣ ଏବଂ ସତ୍ୟ ମିଳିଥାଏ।
이제 세상 그 어떤 곳에서 어떤 타락하는 자들, 어떤 잘못된 그 가르침으로 하늘 백성들을 미혹하려 할지라도 시온을 부디 잊지 말고 기억해 주시길 바랍니다.
ଯଦିଓ ନିନ୍ଦକ ଅନ୍ୟ ସ୍ଥାନରେ ବିକୃତ ଶିକ୍ଷାଗୁଡ଼ିକ ଦ୍ୱାରା ସ୍ୱର୍ଗୀୟ ଲୋକମାନଙ୍କୁ ଧୋକା ଦେବାର ଚେଷ୍ଟା କରନ୍ତି, କିନ୍ତୁ ଦୟାକରି ଆପଣ ସିୟୋନକୁ ଭୁଲନ୍ତୁ ନାହିଁ। ଦୟାକରି ସିୟୋନକୁ ସ୍ମରଣ କରନ୍ତୁ।
시온에서 나오는 이 율법, 이 가르침 아니고는 전부 잘못된 가르침입니다.
ଯଦି କୌଣସି ଶିକ୍ଷା ସିୟୋନରୁ ନୁହେଁ, ତେବେ ସେହି ସବୁ ମିଥ୍ୟା ଶିକ୍ଷା ଅଟେ। କେବଳ ପରମେଶ୍ୱରଙ୍କ ଶିକ୍ଷା ଯାହା ସିୟୋନରୁ ବାହାରିଥାଏ, ତାହା ହିଁ ପରିତ୍ରାଣର ସତ୍ୟ ଶିକ୍ଷା ଅଟେ।
시온에서 나오는 이 하나님의 가르침만이 진정한 구원의 가르침이요, 그것만이 천국에 우리가 나아갈 수 있는 진리고 죄 사함을 얻을 수 있는 그러한 진리라는 사실을 마음 깊이 확신하시고 우리의 그 구원을 다시 한번 확인할 수 있는 그런 여러분과 제가 복 되시기 바랬습니다.
କେବଳ ସେହି ଶିକ୍ଷାଗୁଡ଼ିକ ଯାହା ଆମ୍ଭକୁ ସ୍ୱର୍ଗ ଆଡ଼କୁ ନେଇଯାଏ। କେବଳ ସେହି ଶିକ୍ଷାଗୁଡ଼ିକ ହିଁ ସତ୍ୟ ଅଟେ ଯାହାଦ୍ୱାରା ଆମ୍ଭେ ପାପକ୍ଷମା ପ୍ରାପ୍ତ କରିପାରିଥାଉ। ପୁଣି ଥରେ ଆସନ୍ତୁ ଆମ୍ଭେ ଏହି ସତ୍ୟ ଉପରେ ବିଶ୍ୱାସ କରିବା ଏବଂ ଆପଣା ପରିତ୍ରାଣ ପ୍ରତି ନିଶ୍ଚିତ ହେବା।
그래서 미가서 4장 1절에도 말일의 진리는 어디에서 나온다고요?
ମୀଖା ଅଧ୍ୟାୟ 4 ପଦ 1 ଅନୁସାରେ ଶେଷ ଦିନରେ ସତ୍ୟ କେଉଁଠୁ ନିର୍ଗତ ହୁଏ?
시온에서 나오게 되고 있다.
ଏହା ସିୟୋନଠାରୁ ନିର୍ଗତ ହୁଏ। ଏହା ଲେଖାଅଛି କି ପରମେଶ୍ୱର ସ୍ୱୟଂ ଆମ୍ଭମାନଙ୍କୁ ସିୟୋନରେ ଆପଣା ପଥ ଶିକ୍ଷା କରିବେ।
시온에서 하나님께서 그가 그 도로 우리에게 직접 가르쳐 주시겠다고 했습니다. 시편 134편의 말씀을 보도록 하겠습니다.
ଆସନ୍ତୁ ଆମ୍ଭେ ଗୀତ ସଂହିତା ପୁସ୍ତକର ଅଧ୍ୟାୟ 134କୁ ଯିବା।
시편 134편 1절입니다.
ଅଧ୍ୟାୟ 134 ପଦ 1। ଦେଖ ହେ ସଦାପ୍ରଭୁଙ୍କ ଦାସ ସକଳ, ରାତ୍ରି କାଳରେ ସଦାପ୍ରଭୁଙ୍କ ଗୃହରେ ଠିଆ ହୋଇଥାଅ ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର।
밤에 여호와의 집에서 있는 여호와의 모든 종들아, 여호와를 송축하라. 성소를 향하여 너희 손을 들고 여호와를 송축하라.
ତୁମ୍ଭେମାନେ ଧର୍ମଧାମ ଆଡ଼େ ଆପଣା ଆପଣା ହସ୍ତ ଉଠାଅ ଓ ସଦାପ୍ରଭୁଙ୍କ ଧନ୍ୟବାଦ କର।
천지를 지으신 여호와께서 어디에서 복을 주신다고요?
ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁ କେଉଁଠୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ?
시온에서 내게 복을 주실지어다 했습니다.
ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ। ଆମ୍ଭେ ସମସ୍ତଙ୍କୁ ଯିଏ ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ଆବଶ୍ୟକ, ସେମାନଙ୍କୁ ସିୟୋନକୁ ଆସିବା ଏବଂ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କୁହାଯାଇଅଛି।
천지를 지으신 하나님께로부터 복받기를 원하는 모든 만민들은 시온에 와서 하나님께로부터 복을 받아가라 했습니다. 여러 가지 많은 축복도 있겠지만 천국 가는 그 축복 가장 은혜롭지 않겠습니까?
ଅବଶ୍ୟ ବହୁତ ଅଧିକ ଆଶୀର୍ବାଦ ଅଛି, କିନ୍ତୁ କ'ଣ ସ୍ୱର୍ଗ ଯିବାର ଆଶୀର୍ବାଦ ସବୁଠୁ ବଡ଼ ଆଶୀର୍ବାଦ ନୁହେଁ? ଆସନ୍ତୁ ଆମ୍ଭେ ଗୀତ ସଂହିତା ପୁସ୍ତକ ଅଧ୍ୟାୟ 133କୁ ଯିବା।
바로 그 앞장에 있는 133편을 한번 보도록 합시다.
ଅଧ୍ୟାୟ 133 ପଦ 1।
133편 1절입니다.
ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର!
형제들아, 연합하여 동거함이 어찌 그리 선하고 아름다운고.
ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ, ଅର୍ଥାତ୍ ହାରୋଣଙ୍କର ଦାଢ଼ିରେ ବହି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା।
머리에 있는 보배로운 기름 수염목 아론의 수염에 흘러 그 옷깃까지 내려갔고 헐몬의 이슬이 시온의 산들에 내린 같도다.
ତାହା ହର୍ମୋଣର ଶିଶିର ତୁଲ୍ୟ, ଯାହା ସିୟୋନର ପର୍ବତଗଣ ଉପରେ କ୍ଷରି ପଡ଼େ।
거기서 여호와께서 복을 명하셨나니 곧 뭐라고요?
କାରଣ ସଦାପ୍ରଭୁ ସେଠାରେ କେଉଁ ଆଶୀର୍ବାଦର ଆଜ୍ଞା କଲେ? ଆଶୀର୍ବାଦ, ହଁ, ଅନନ୍ତ ଜୀବନ ଆଜ୍ଞା କଲେ।
영생이라는 축복도 하나님께서 시온에서 주시겠다고 했습니다.
ସିୟୋନରେ ପରମେଶ୍ୱରଙ୍କ ଦ୍ୱାରା ଅନନ୍ତ ଜୀବନର ଆଶୀର୍ବାଦ ଦିଆଯିବାର ମଧ୍ୟ ପ୍ରତିଜ୍ଞା କରାଯାଇଅଛି।
영생의 축복을 받는다는 것은 다시 말해서 천국 갈 수 있다는 증거죠.
ଅନନ୍ତ ଜୀବନର ଆଶୀର୍ବାଦ ଏହି ବିଷୟର ପ୍ରମାଣ ଅଟେ କି ଆମ୍ଭେ ସ୍ୱର୍ଗର ରାଜ୍ୟକୁ ଯାଇପାରିବା।
천국에 사망이 없는 곳입니다.
ସ୍ୱର୍ଗରେ କୌଣସି ମୃତ୍ୟୁ ନାହିଁ। ଅନ୍ୟ ଶବ୍ଦରେ, ସ୍ୱର୍ଗରେ କେବଳ ଅନନ୍ତ ଜୀବନ ଅଛି।
다시 말해서 영생이 존재하는 곳이기 때문에 이 땅에서 하나님께로부터 영생의 축복을 받은 사람들만이 갈 수 있는 곳이 천국입니다.
ଏଥିପାଇଁ ସ୍ୱର୍ଗ ସେହି ସ୍ଥାନ ଅଟେ ଯେଉଁଠି କେବଳ ସେହି ଲୋକମାନେ ଯାଇପାରିବେ ଯେଉଁମାନଙ୍କୁ ପରମେଶ୍ୱରଙ୍କଠାରୁ ଅନନ୍ତ ଜୀବନର ଆଶୀର୍ବାଦ ମିଳିଅଛି। ଆଦୌ ମଧ୍ୟ କୌଣସି କ୍ଷୟ ଲୋକ କେବେ ସ୍ୱର୍ଗକୁ ଯାଇପାରିବେ ନାହିଁ।
죽을 수 있는 사람이 가는 천국은 절대 아니죠.
ଏହାକୁ ଧ୍ୟାନରେ ରଖୁଥାଇ ଆମ୍ଭେ ବୁଝିପାରିବା କି ସମସ୍ତ ଆଶୀର୍ବାଦ କେତେ ଅଦ୍ଭୁତ ଅଟେ ଯାହା ଆମ୍ଭମାନଙ୍କୁ ପ୍ରଦାନ କରାଯାଇଅଛି।
이런 생각, 우리에게 허락된 이와 같은 모든 예복은 얼마나 참 대단한 것인가.
ଏବଂ ସିୟୋନ ସେହି ସ୍ଥାନ ଯେଉଁଠି ପରମେଶ୍ୱର ଶାସନ କରନ୍ତି, ରାଜତ୍ୱ କରନ୍ତି ଏବଂ ଆମ୍ଭମାନଙ୍କ ନେତୃତ୍ୱ କରନ୍ତି, ତାହାର ଗୋଟିଏ ଭାଗ ହେବା ପାଇଁ ଆମ୍ଭେ କେତେ ଧନ୍ୟ ଅଟୁ, ହଁ ନା?
하나님께서 통치하시고 하나님께서 다스리시고 하나님께서 이끌어가시는 이 시온, 우리가 지금 참여하고 있다는 것이 얼마나 축복인가를 우리가 지금 나와 있는 이 시온이 얼마나 참 대단하고 멋진 곳이고 성경과 선지자들이 수천 년에 걸쳐서 증거하고 증거하고 잊어버릴까 싶어서 또다시 한번 증거해 주시고 또 잊어버릴까 싶어서 계시록으로 한 번 더 보여주시고
ଆସନ୍ତୁ ଆମ୍ଭେ ଚିନ୍ତା କରିବା କି ସିୟୋନ ଯେଉଁଠି ଆମ୍ଭେ ଏକତ୍ର ହୋଇଅଛୁ କେତେ ମହାନ ଏବଂ ଅଦ୍ଭୁତ ଅଟେ। ବାଇବଲ ଏବଂ ଭାବବାଦୀମାନେ ସହସ୍ର ବର୍ଷରୁ ସିୟୋନ ବିଷୟରେ ସାକ୍ଷ୍ୟ ଦେଇଛନ୍ତି। ଏହା ପର୍ଯ୍ୟନ୍ତ କି ସ୍ୱୟଂ ପରମେଶ୍ୱର ମଧ୍ୟ ଏହି ଚିନ୍ତାରେ କି ତାହାଙ୍କ ଲୋକମାନେ ସିୟୋନକୁ ଭୁଲି ନ ଯାଆନ୍ତୁ, ପ୍ରକାଶନ ଗୁଡ଼ିକ ଦ୍ୱାରା ବାରମ୍ବାର ଏହାର ସାକ୍ଷ୍ୟ ଦିଅନ୍ତି।
계속해서 하나님께서 시온에 대한 증거를 끊임없이 이 지상에 있는 인류 백성들에게 알려주시고 말씀해 주시고 또 잊어버렸나 싶어서 또다시 선지자들을 보내셔서 깨우쳐 주시고 이 마지막 때에도 하나님께서 시온에 오셔서 인류 인생들에게 구원받을 수 있고 죄사함 얻을 수 있고 영생할 수 있는 또 천국 갈 수 있는 이 모든 가르침을 시온에서 하나님께서 베풀 것이라고 이렇게 일깨워 주셨습니다.
ଏହି ପୃଥିବୀରେ ରହୁଥିବା ମାନବ ଜାତି ନିମନ୍ତେ ପରମେଶ୍ୱର ସିୟୋନ ବିଷୟରେ ଅନବରତ ସାକ୍ଷ୍ୟ ଦେଲେ। ସେମାନେ ଏହି ଚିନ୍ତାରେ କି ତାହାଙ୍କ ଲୋକ ସିୟୋନକୁ ଭୁଲିଯିବେ, ସିୟୋନ ବିଷୟରେ ଲୋକମାନଙ୍କୁ ଆଲୋକିତ କରିବା ପାଇଁ ବାରମ୍ବାର ଭାବବାଦୀମାନଙ୍କୁ ପ୍ରେରଣ କରିଛନ୍ତି। ପରମେଶ୍ୱର ଆମ୍ଭକୁ ଏହି ତଥ୍ୟ ପ୍ରତି ଜାଗୃତ କରନ୍ତି କି ସେ ଏହି ଶେଷ ଯୁଗରେ ସିୟୋନରେ ଆସିବେ ଏବଂ ମାନବ ଜାତିକୁ ସେହି ସମସ୍ତ ଶିକ୍ଷା ପ୍ରଦାନ କରିବେ ଯାହାଦ୍ୱାରା ସେମାନେ ପରିତ୍ରାଣ, ପାପକ୍ଷମା, ଅନନ୍ତ ଜୀବନ ଏବଂ ସ୍ୱର୍ଗ ରାଜ୍ୟକୁ ଯିବାର ପଥ ପ୍ରାପ୍ତ କରିପାରିବେ। ଆମ୍ଭେ ବାଇବଲରେ ଅନେକ ଭାବବାଦୀମାନଙ୍କର ସାକ୍ଷ୍ୟ ଦ୍ୱାରା ପୁଷ୍ଟି କରିପାରିବା କି ପରମେଶ୍ୱରଙ୍କ ଶିକ୍ଷା ଗୁଡ଼ିକର ଘୋଷଣା କେବଳ ସିୟୋନରେ କରାଯିବ ଏବଂ ପରମେଶ୍ୱରଙ୍କ ଆଶୀର୍ବାଦ ସେଠାରେ ପ୍ରବାହିତ ହେବ।
그래서 시온에서 하나님의 가르침이 선포되고 하나님의 축복이 넘쳐난다는 것을 우리가 또 성경의 많은 선지자들의 증거를 통해서 확인해 볼 수 있겠습니다. 그 이유는 시온에 하나님이 계시기 때문입니다.
ଏମିତି ଏଥିପାଇଁ ଅଟେ କାରଣ ପରମେଶ୍ୱର ସିୟୋନରେ ଅଛନ୍ତି। ଯେହେତୁ ସିୟୋନ ସେହି ସ୍ଥାନ ଅଟେ ଯେଉଁଠି ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଓ ନୂତନ ଯିରୂଶାଲମ ସ୍ୱର୍ଗୀୟ ମାତା ଅର୍ଥାତ୍ ଆତ୍ମା ଓ କନ୍ୟା ବାସ କରନ୍ତି।
그리스도 안상홍 새 예루살렘 하늘의 성령과 신부께서 계시는 곳이기 때문에
ତେବେ ଯଦିଓ ଆମ୍ଭକୁ ଏହି ସଂସାରର ବସ୍ତୁଗୁଡ଼ିକୁ ପରିତ୍ୟାଗ କରିବାକୁ ପଡ଼େ, କିନ୍ତୁ ଆମ୍ଭକୁ ସିୟୋନକୁ କେବେ ପରିତ୍ୟାଗ କରିବା ଉଚିତ ନୁହେଁ।
우리가 다른 세상의 그 어떤 것은 다 양보할지 몰라도 시온은 양보해서는 안 되지 않겠습니까?
କ'ଣ ଆପଣ ସହମତ ନାହାନ୍ତି? କ'ଣ ହେବ ଯଦି ଆମ୍ଭେ ସିୟୋନ ପରିତ୍ୟାଗ କରିବା ବା ଆପଣା ବିଶ୍ୱାସକୁ ପରିତ୍ୟାଗ କରିବା ବିଷୟରେ ଚିନ୍ତା କରିବା?
시온에서 우리가 떠난다, 믿음을 저버린다, 정말 참 잘못된 생각이고 어리석은 생각이라고밖에 할 수가 없는 것입니다.
ଏହା ବିଷୟରେ ଚିନ୍ତା କରିବା ଏକ ଭୁଲ ଏବଂ ମୂର୍ଖତାପୂର୍ଣ୍ଣ ବିଚାର ହୋଇପାରେ। ଆସନ୍ତୁ ଆମ୍ଭେ ଭାବବାଦୀ ଯିଶାଇୟ ଦ୍ୱାରା ଦିଆଯାଇଥିବା ଆଉ ଏକ ଭବିଷ୍ୟବାଣୀକୁ ଦେଖିବା।
우리 이사야 선지자의 예언 한 가지 더 찾아봅시다.
ଆସନ୍ତୁ ଆମ୍ଭେ ଯିଶାଇୟ ପୁସ୍ତକ ଅଧ୍ୟାୟ 51 ପଦ 11କୁ ଯିବା।
이사야서 52장
ଅଧ୍ୟାୟ 51 ପଦ 11।
52장 11절입니다. 여호와께 구속된 자들이 돌아와서 노래하며 시온으로 들어와서 그 머리 위에 영영한 기쁨을 쓰고 즐거움과 기쁨을 얻으리니 슬픔과 탄식이 날아가리이다 하였습니다.
ପୁଣି ସଦାପ୍ରଭୁଙ୍କର ନିସ୍ତାରିତ ଲୋକମାନେ ଫେରିଆସିବେ ଓ ଆନନ୍ଦ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ, ନିତ୍ୟସ୍ଥାୟୀ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ। ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ।
슬픔과 탄식은 영원히 소멸되는 이러한 은혜의 장소가 시온이라고
ଅନୁଗ୍ରହର ସ୍ଥାନ ରୂପେ ମଧ୍ୟ ସିୟୋନର ସାକ୍ଷ୍ୟ ଦିଆଯାଇଅଛି, ଯେଉଁଠି ଶୋକ ଓ କାନ୍ଦର ସର୍ବଦା ନିମନ୍ତେ ସମାପ୍ତ ହୋଇଯିବ।
하늘 어머니도 오시고 하늘 아버지도 함께 하시는 그 은혜의 시간이 우리에게 또 주어지게 됨을 이사야 51장을 통해서 확인해 볼 수가 있겠고요.
ଆମ୍ଭେ ଯିଶାଇୟ ପୁସ୍ତକ ଅଧ୍ୟାୟ 51 ଦ୍ୱାରା ପୁଷ୍ଟି କରିପାରିବା କି ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କ ସହିତ ଅନୁଗ୍ରହର ସମୟ ଆମ୍ଭମାନଙ୍କୁ ସିୟୋନରେ ଦିଆଯାଇଅଛି।
이런 시온이기 때문에 하나님께서는 수많은 교회가 수많은 사람들이 자기들이 다 하나님의 백성이라고 자처하고 있지만 하나님께서는 오직 시온에 대해서만 내 백성이라고 이렇게 친히 명해 주셨습니다.
ସିୟୋନ ଏକ ଏମିତି ସ୍ଥାନ ଅଟେ। ଯଦିଓ କିଛି ଚର୍ଚ୍ଚ ଏବଂ କିଛି ଲୋକ ପରମେଶ୍ୱରଙ୍କ ଲୋକ ହେବାର ଦାବି କରନ୍ତି, କିନ୍ତୁ ପରମେଶ୍ୱର ସ୍ୱୟଂ ଘୋଷଣା କରନ୍ତି କି କେବଳ ସିୟୋନର ଲୋକମାନେ ହିଁ ତାହାଙ୍କ ପ୍ରଜା ଅଟନ୍ତି। ଆସନ୍ତୁ ଆମ୍ଭେ ପଦ 16କୁ ଯିବା। ଯିଶାଇୟ ଅଧ୍ୟାୟ 51 ପଦ 16।
16절에 봅니다.
ପୁଣି ଆକାଶମଣ୍ଡଳ ରୋପଣ କରିବାର, ପୃଥିବୀର ଭିତ୍ତିମୂଳ ସ୍ଥାପନ କରିବାର ଓ ପରମେଶ୍ୱର କ'ଣ କହନ୍ତି?
52장 16절. 내가 내 말을 네 입에 두고 내 손 그늘로 너를 덮음하니 이는 내가 하늘을 펴며 땅의 기초를 정하며 시온에게 이르기를 너는 오라고.
ତୁମ୍ଭେ ଆମ୍ଭର ଲୋକ, ଏହା ସିୟୋନକୁ କହିବା ପାଇଁ ଆମ୍ଭେ ତୁମ୍ଭ ମୁଖରେ ଆପଣା ବାକ୍ୟ ରଖିଅଛୁ ଓ ଆପଣା ହସ୍ତର ଛାୟାରେ ତୁମ୍ଭକୁ ଆଚ୍ଛାଦନ କରିଅଛୁ। ଏହି ପ୍ରକାର ପରମେଶ୍ୱର ଆମ୍ଭମାନଙ୍କୁ ନିଶ୍ଚିତ କରାନ୍ତି କି ସିୟୋନରେ ରହୁଥିବା ସମସ୍ତ ଲୋକ ତାହାଙ୍କ ପ୍ରଜା ଅଟନ୍ତି।
시온에 거하는 그 백성들이 바로 내 백성이라고 하나님께서는 이렇게 확정을 해주셨습니다. 자, 이렇게 하면 여러분과 저는 정말 참 큰 복 받은 것 아니겠습니까?
ଆମ୍ଭେ ପ୍ରକୃତରେ ଧନ୍ୟ ଅଟୁ, ହଁ ନା? ଏହି ଆଶୀର୍ବାଦ କାହାରିକୁ ମଧ୍ୟ ଦିଆଯାଏ ନାହିଁ।
이 자리가 그냥 주어지는 자리가 아닙니다. 누구의 어떤 전도를 듣고 그냥 이렇게 쉽게 온 것 같지만 하늘의 천복을 받으신 게 오늘 여러분과 제가 이 자리에 와 있습니다.
ଆମ୍ଭେ ଚିନ୍ତା କରିପାରିବା କି କାହାରି ଦ୍ୱାରା ଆମ୍ଭକୁ ପ୍ରଚାର କରିବା ପରେ ଆମ୍ଭେ ସହଜରେ ସିୟୋନକୁ ଆସିଗଲୁ, କିନ୍ତୁ ଆମ୍ଭେ ଆଜି ଏଠାରେ ଏଥିପାଇଁ ଅଛୁ କାରଣ ଆମ୍ଭକୁ ସ୍ୱର୍ଗୀୟ ଆଶୀର୍ବାଦ ମିଳିଅଛି। ଆମ୍ଭେ ଅଧିକ ଅସୁବିଧା ବା ରୋଗରେ ପୀଡ଼ିତ ହୋଇପାରୁ।
우리의 지금의 어떤 삶은 여러 가지 경제적인 어려움, 또 질병으로 인한 어려움, 여러 가지 어떤 어려움들이 조금 조금씩은 다 있을 수 있겠습니다만 이 어떤 것도 하나님께서 다 지금의 복을 주기 위한 하나의 과정이었다는 것을 나중에는 모두가 또 깨닫게 될 날들이 반드시 오게 될 것입니다.
ଆମ୍ଭେ ସମସ୍ତେ ଯେକୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କରୁଅଛୁ। ମାତ୍ର ସେହି ଦିନ ନିଶ୍ଚିତ ରୂପେ ଆସିବ ଯେବେ ଆମ୍ଭେ ଅନୁଭବ କରିବା କି ଆମ୍ଭେ ଯେଉଁ ଅସୁବିଧା ଦେଇ ଗତି କରୁଅଛୁ ତାହା ଶେଷରେ ଆମ୍ଭମାନଙ୍କୁ ଆଶୀର୍ବାଦ ଦେବା ପାଇଁ କେବଳ ପ୍ରକ୍ରିୟାର ଏକ ଭାଗ ଥିଲା।
오늘 우리를 시온으로 또 불러 인도해 주시고 하늘 아버지 안상홍을 만나게 해주시고 하늘 예루살렘 하늘 어머니를 만날 수 있도록 축복을 주신 거룩하신 하늘아버지 어머니 은혜에 다시 한번 감사와 영광을 돌립니다.
ଆମ୍ଭ ଉପରେ ସିୟୋନରେ ଆହ୍ୱାନ କରିବାର ଅନୁଗ୍ରହ କରିବା ଏବଂ ଆମ୍ଭକୁ ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଓ ନୂତନ ଯିରୂଶାଲମ ସ୍ୱର୍ଗୀୟ ମାତାଙ୍କ ସହିତ ସାକ୍ଷାତ କରିବାର ଆଶୀର୍ବାଦ ଦେବା ନିମନ୍ତେ ଆଜି ମୁଁ ଆମ୍ଭର ସ୍ୱର୍ଗୀୟ ପିତା ଓ ମାତାଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଗୌରବ ଦେବାକୁ ଚାହୁଁଛି।
전지적 하나님 이 시대 또 건설하시고 시온으로 우리를 초대해서 자녀로 삼아주시고 백성으로 삼아주시고 죄사함 주시고 구원 주시고 엘로힘 하나님 아버지 하나님 어머니 하나님의 영원한 영광과 찬양을 2022년도에 더 많이 증거하고 나타내시고 그리고 하늘나라 그 구원의 은총을 사마리아 땅끝까지 많은 사람들에게 전파될 수 있는 그런 복된 한 해가 됐으면 좋겠습니다.
ଏଲୋହିମ୍ ପରମେଶ୍ୱର ସିୟୋନର ସ୍ଥାପନା କରିଛନ୍ତି, ଯେଉଁଠି ପରମେଶ୍ୱରଙ୍କ ପର୍ବ ପାଳନ କରାଯାଏ। ଆମ୍ଭକୁ ସିୟୋନରେ ନିମନ୍ତ୍ରିତ କଲେ, ଆମ୍ଭକୁ ଆପଣା ସନ୍ତାନ ଓ ଆପଣା ପ୍ରଜା କହିଲେ, ଆମ୍ଭକୁ ଆମ୍ଭର ପାପରୁ କ୍ଷମା ଦେଲେ ଏବଂ ଆମ୍ଭକୁ ରକ୍ଷା କଲେ। 2022ରେ ଆସନ୍ତୁ ଆମ୍ଭେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଅନନ୍ତ ଗୌରବର ଆହୁରି ମଧ୍ୟ ଅଧିକ ପ୍ରଚାର କରିବା ଏବଂ ସମ୍ମାନ କରିବା, ଯାହାଦ୍ୱାରା ପରିତ୍ରାଣର ଆଶୀର୍ବାଦ ସମୀରଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆହୁରି ଅଧିକ ପ୍ରସାରିତ ହୋଇପାରିବ। ମୋତେ ଆଶା ଅଛି ଯେ ଏହି ବର୍ଷ ଏହି ପ୍ରକାର ଆଶୀର୍ବାଦ ଭରା ବର୍ଷ ହେବ। ସିୟୋନର ସନ୍ତାନମାନେ, ଆସନ୍ତୁ ଆମ୍ଭେ ସମସ୍ତେ ଉଠିବା।
우리 시온의 자녀들이 이제 일어납시다.
ଆସନ୍ତୁ ଆମ୍ଭେ ଚିତ୍କାର କରିବା, ସମସ୍ତ ଲୋକ ସିୟୋନକୁ ଫେରିଆସ।
시온으로 다 돌아오라. 시온에 와서 그리스도 안상님, 새 예루살렘 하늘 어머니를 믿으라.
ସିୟୋନକୁ ଆସ ଏବଂ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଓ ନୂତନ ଯିରୂଶାଲମ ମାତାଙ୍କ ଉପରେ ବିଶ୍ୱାସ କର, ତେବେ ଆପଣ ଓ ଆପଣଙ୍କ ପରିବାର ପରିତ୍ରାଣ ପ୍ରାପ୍ତ ହେବ।
그리하면 너 네 집이 구원을 받게 될 것이다. 이 외침을 2022년도에 힘차게 한번 증거해 볼 수 있는 이런 한 해로 우리의 한 해로 되기를 부탁드리겠습니다.
ଆସନ୍ତୁ ଆମ୍ଭେ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କ ବିଷୟରେ ସାହସପୂର୍ବକ ପ୍ରଚାର କରି ବର୍ଷ 2022କୁ ଏକ ଅନୁଗ୍ରହପୂର୍ଣ୍ଣ ବର୍ଷ କରିବା।
축복된 이 안식일을 붙들어서 2022년 또 새해를 맞이하도록 하겠습니다.
ଆମ୍ଭେ ଏହି ଆଶୀର୍ବାଦ ଭରା ବିଶ୍ରାମ ଦିନରେ 2022ର ନୂତନ ପବିତ୍ର ବର୍ଷର ସ୍ୱାଗତ କରୁଅଛୁ।
이 새해 맞이하면서 전국 전 세계 모든 우리 시온의 자녀들 연이 일어나서 진리의 복음을 힘차게 외치시고 그리스도 안상홍과 새 예루살렘 하늘 어머니의 영광을 이 캄캄한 어두운 세계 빛으로서 다 밝히시는 우리 시온의 자녀들이 다 되시기를 부탁드리면서 오늘 말씀 여기서 마치도록 하겠습니다.
ସାରା ଦୁନିଆରେ ସିୟୋନର ସମସ୍ତ ସନ୍ତାନ, ଆସନ୍ତୁ ଆମ୍ଭେ ସମସ୍ତେ ଏହି ନୂତନ ବର୍ଷରେ ଉଠିବା, ସାହସପୂର୍ବକ ସତ୍ୟର ସୁସମାଚାର ପ୍ରଚାର କରିବା ଏବଂ ଅନ୍ଧକାର ଦୁନିଆରେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଓ ନୂତନ ଯିରୂଶାଲମ ସ୍ୱର୍ଗୀୟ ମାତାଙ୍କ ଗୌରବର ଆଲୋକକୁ ପ୍ରକାଶ କରିବା। ଏହାଦ୍ୱାରା ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.